ଜାଣନ୍ତୁ କି ଆଜି ଆମେ ମିଶନଶକ୍ତି ବିଲ୍ଡିଂ ଅସୁରେଶ୍ୱର ଗ୍ରାମ ପଞ୍ଚାୟତର ତାକୁ ଲୋକାର୍ପିତ କରିଛୁ। ତା ସହିତ ଅସୁରେଶ୍ୱର ଗ୍ରାମ ପଞ୍ଚାୟତର ଫ୍ୟାସିଲିଟି ସେଣ୍ଟର ସେ କାମକୁ ମଧ୍ୟ ଆରମ୍ଭ କରାଯାଇଛି। ତା ସହିତ ଦୀକ୍ଷିତପଡ଼ା ଦୀକ୍ଷିତେଶ୍ୱର ମହାଦେବ ମନ୍ଦିର, ଯେଉଁଠିକି ଆମେ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଆର୍ଥିକ ସହାୟତା ଦେଇଥିଲୁ 5 ଲକ୍ଷ ଟଙ୍କା, ସେ କାମ ସମ୍ପୂର୍ଣ୍ଣ ହେଇଛି। ଆଜି ଆମେ ସେଠିକି ଯିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ବି ଦୀକ୍ଷିତପଡ଼ା ଗାଁରେ ଭଗବତୀ ଟେମ୍ପଲ୍, ମା ଭଗବତୀ ଟେମ୍ପଲ୍, ସେଠି 20 ଲକ୍ଷ ଟଙ୍କା ଆମେ ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ ଆଣିବାର ବ୍ୟବସ୍ଥା କରିଥିଲୁ। ସେ କାମ ସରିଛି, ସେଠି ମଧ୍ୟ ଆମେ ଯିବୁ। ଏ ଦୁଇଟି କାମ ସମ୍ପୂର୍ଣ୍ଣ ହେଇଛି। ମୁଁ ତ କହିବିନି ଉଦ୍ଘାଟନର କାର୍ଯ୍ୟକ୍ରମ ବା ଲୋକାର୍ପିତ କାର୍ଯ୍ୟକ୍ରମ, ଆମେ ଏଇ ଦୁଇଟି ମନ୍ଦିରକୁ ଆଶୀର୍ବାଦ ନେବା ପାଇଁ ଆଜି ଆମେ ଯିବୁ।